ଜୀବନ କ'ଣ? ଜୀବନର ମାନେ କ'ଣ? ଏହାର ଉତ୍ତର ଅନେକ ଅନେକ ପ୍ରକାର ଦେଇଥିଲେ ମଧ୍ୟ ସେବା ଓ ଶାନ୍ତି ପାଇଁ ନୋବେଲ ପୁରସ୍କାର ପାଇଥିବା ମହାନ ମହିୟସୀ ନାରୀ ମଦର ଟେରେସା ଏହାର ଖୁବ୍ ସୁନ୍ଦର ଉତ୍ତର ଦେଇଥିଲେ। ଆସନ୍ତୁ ଆଜି ଦେଖିବା ଜୀବନର ଅର୍ଥ କ'ଣ। ମଦର ଟେରେସାଙ୍କ ଭାଷାରେ ଜୀବନର ଅର୍ଥ କ'ଣ, ଆସନ୍ତୁ ବୁଝିବା ଏହି ଭିଡିଓ ମାଧ୍ୟମରେ। ତାଙ୍କ ଭାଷାରେ, "Life is an adventure, dare it." ଜୀବନ ଏକ ଦୁଃସାହସିକ କାର୍ଯ୍ୟ, ଏହାର ସାହସର ସହିତ ସମ୍ମୁଖୀନ ହୁଅ। ବାସ୍ତବରେ ଜୀବନ ଏକ ଦୁଃସାହସିକ କାର୍ଯ୍ୟ, ଏହାର ସମ୍ମୁଖୀନ ହେବା ହିଁ ବାସ୍ତବରେ ଏକ ଜୀବନ। Life is an opportunity, benefit from it. ଜୀବନ ଏକ ସୁଯୋଗ, ଏହାର ସୁବିଧା ନିଅ। ସତରେ ଜୀବନ ଏକ ବଞ୍ଚିବାର ସୁଯୋଗ, ଏହାର ସୁବିଧା ନେବା ହିଁ ପ୍ରକୃତ ବୁଦ୍ଧିମାନର ପରିଚୟ। ପୁଣି ସୁଯୋଗର ସଦ୍ବ୍ୟବହାର କରିବା ଉଚିତ, କାରଣ ସୁଯୋଗ ଥରେ ହାତଛଡ଼ା ହୋଇଗଲେ ଆଉ ଦ୍ୱିତୀୟ ଥର ଫେରି ଆସିବାର ସମ୍ଭାବନା ନଥାଏ। ଏଣୁ ସୁଯୋଗକୁ ସତ୍ ବ୍ୟବହାର କରି ଜୀବନରେ ଆଗକୁ ବଢ଼ିବା ଉଚିତ। Life is beauty, admire it. ଜୀବନ ଏକ ସୌନ୍ଦର୍ଯ୍ୟ, ଏହାକୁ ପ୍ରଶଂସା କର। ନିଶ୍ଚିତ ଭାବରେ ସୌନ୍ଦର୍ଯ୍ୟ ଏକ ପ୍ରଶଂସାର ଅଧିକାରୀ। Life is bliss, taste it. ଜୀବନ ଏକ ପରମାନନ୍ଦ, ଏହାକୁ ଚାଖ। ଜୀବନ ବାସ୍ତବରେ ପରମାନନ୍ଦ ଅଟେ, ଏହାକୁ ଚାଖିବା, ପରଖିବା ଉଚିତ। ଯଦି ଜୀବନକୁ ପରଖିବା ନାହିଁ କି ଚାଖିବା ନାହିଁ, ତେବେ ଜୀବନର ମାନେ କିଛି ରହିନଥାଏ। Life is a challenge, meet it. ଜୀବନ ଏକ ପ୍ରତିଦ୍ୱନ୍ଦିତା ପାଇଁ ଆହ୍ୱାନ, ଏହାର ସମ୍ମୁଖୀନ ହୁଅ। ହଁ, ସତରେ ଜୀବନ ଏକ ପ୍ରତିଦ୍ୱନ୍ଦିତା ପାଇଁ ଆହ୍ୱାନ, ଏହାର ସମ୍ମୁଖୀନ ହେବା ପ୍ରତିଟି ମନୁଷ୍ୟ ପକ୍ଷରେ ଉଚିତ। Life is a dream, realize it. ଜୀବନ ଏକ ସ୍ୱପ୍ନ, ଏହାକୁ ହୃଦୟଙ୍ଗମ କର। ବାସ୍ତବରେ ମନୁଷ୍ୟର ଜୀବନ ଏକ ସ୍ୱପ୍ନ ପରି, ଆଉ ସ୍ୱପ୍ନକୁ ହୃଦୟଙ୍ଗମ କରିବା ଉଚିତ। ଏଇ ଜୀବନ ଆଜି ତ ଅଛି, ହୁଏତ କାଲି ନଥାଇପାରେ। Life is duty, complete it. ଜୀବନ ଏକ କର୍ତ୍ତବ୍ୟ, ଏହାକୁ ସମ୍ପୂର୍ଣ୍ଣ କର। ମନୁଷ୍ୟ ଜୀବନରେ ଅନେକ କର୍ତ୍ତବ୍ୟ ରହିଛି, ଆଉ ସେସବୁ କର୍ତ୍ତବ୍ୟକୁ ସମ୍ପୂର୍ଣ୍ଣ କରିବା ହିଁ ବାସ୍ତବରେ ଜୀବନ। Life is a game, play it. ଜୀବନ ଆଉ ମଧ୍ୟ ଏକ ଖେଳ, ଏହାକୁ ଖେଳ। ବାସ୍ତବରେ ଜୀବନ ଖେଳ ସଦୃଶ। ତା ମାନେ ନୁହେଁ ଆମେ କାହା ଜୀବନ ସହିତ ଖେଳିବା। ଏହାର ଅର୍ଥ ସକାରାତ୍ମକ ଅଟେ, ନକାରାତ୍ମକ ନୁହେଁ। Life is luck, make it. ଜୀବନ ଏକ ସୌଭାଗ୍ୟ, ଏହାକୁ ଗଢ଼। ସତରେ ମନୁଷ୍ୟର ଜୀବନ ଏକ ସୌଭାଗ୍ୟ ସଦୃଶ, ଏହାକୁ ଗଢ଼ିବା ଉଚିତ। ଜଣେ ମନୁଷ୍ୟ ପକ୍ଷରେ ନିଜର ଜୀବନକୁ ନିଜେ ହିଁ ଗଢ଼ିବା ଉଚିତ। Life is a promise, fulfill it. ଜୀବନ ଏକ ପ୍ରତିଜ୍ଞା, ଏହାକୁ ପୂରଣ କର। ପ୍ରତିଜ୍ଞା ସ୍ୱରୂପ ଜୀବନଟାକୁ ପୂରଣ କରିବା ହିଁ ଜଣେ ମନୁଷ୍ୟ ପକ୍ଷରେ ଉଚିତ, ନଚେତ୍ ଜୀବନଟା ଅଧା ହୋଇ ରହିଯାଏ। Life is sorrow, overcome it. ଜୀବନ ହେଉଛି ଦୁଃଖ, ହୃଦୟଙ୍ଗମ କର। ମନୁଷ୍ୟର ଜୀବନ ହିଁ ଦୁଃଖପୂର୍ଣ୍ଣ, ଏଣୁ ଦୁଃଖ ସମୟରେ ହୃଦୟଙ୍ଗମ କରିବା ଉଚିତ, ବିବେଚନା କରିବା ଉଚିତ। Life is a song, sing it. ଜୀବନ ଏକ ଗୀତ, ଏହାକୁ ଗାୟନ କର। ମନୁଷ୍ୟ ବଞ୍ଚିଥିବା ଯାଏ ତାର ଜୀବନଟା ହେଉଛି ଗୀତ ସଦୃଶ୍ୟ। ଯେତେବେଳେ ସେ ମରିଯାଏ, ସେ ଗୀତ ମଧ୍ୟ ଶେଷ ହୋଇଯାଏ। ଏଣୁ ଜୀବନଟା ଯଦି ଗୀତ ହୁଏ, ଏହାକୁ ଗାୟନ କରିବା ଉଚିତ। Life is tragedy, confront it. ଜୀବନ ଏକ ଦୁର୍ଦ୍ଦଶା, ଏହାର ସମ୍ମୁଖୀନ ହୁଅ, ଏହାର ମୁକାବିଲା କର। ଯେତେ ଦୁଃଖ ଆସିଲେ ମଧ୍ୟ ପଛକୁ ହଟିବା ଜୀବନ ନୁହେଁ, ଦୁଃଖକୁ ସାମ୍ନା କରିବା ହିଁ ଜୀବନ। Life is a struggle, accept it. ଜୀବନ ଏକ ସଂଘର୍ଷ, ଏହାକୁ ସ୍ୱୀକାର କର। ଜୀବନରେ ବଞ୍ଚିବା ପାଇଁ ମନୁଷ୍ୟ ଅନବରତ ସଂଘର୍ଷ କରିଚାଲିଛି। ଏହି ସତ୍ୟକୁ ସ୍ୱୀକାର କରିବା ଉଚିତ। Life is puzzle, solve it. ଜୀବନ ହେଉଛି ପ୍ରହେଳିକା, ଏହାର ସମାଧାନ କର। ବାସ୍ତବରେ ମନୁଷ୍ୟର ଜୀବନଟା ହିଁ ପ୍ରହେଳିକା, କିନ୍ତୁ ସମାଧାନର ବାଟ ମନୁଷ୍ୟକୁ ହିଁ ଖୋଜିବାକୁ ପଡ଼ିବ। Life is goal, surpass it. ଜୀବନ ଏକ ଲକ୍ଷ୍ୟ, ଏହାକୁ ଅତିକ୍ରମ କର। ଏହାର ଅର୍ଥ ଏହି, ମନୁଷ୍ୟ ଜୀବନରେ କିଛି ନା କିଛି ଲକ୍ଷ୍ୟ ରହିଛି। ତେବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ହିଁ ପ୍ରକୃତରେ ଜୀବନ। ଲକ୍ଷ୍ୟବିହୀନ ଜୀବନ ଜୀବନ ନୁହେଁ। Life is a drama, stage it. ଜୀବନ ଏକ ନାଟକ, ଏହାକୁ ପ୍ରଦର୍ଶନ କର। ବାସ୍ତବରେ ମନୁଷ୍ୟର ଜୀବନ ଏକ ନାଟକ ସଦୃଶ। ପ୍ରତ୍ୟେକଟି ମନୁଷ୍ୟ ଏହି ଜଗତ ଭିତରେ ଅଭିନୟ କରିଚାଲେ। ତେବେ ଏହାକୁ ଯେ ଉତ୍ତମ ଭାବରେ ପ୍ରଦର୍ଶନ କରେ, ସେ ନାୟକ କିମ୍ବା ନାୟିକା ହୋଇଥାଏ। ହଁ, ସେ ଜୀବନ ନାଟକର ଏକ ନାୟକ ବା ନାୟିକା। Life is love, remember it. ଜୀବନ ହେଉଛି ପ୍ରେମ, ଏହାକୁ ମନେ ରଖ। ମନୁଷ୍ୟ ଜୀବନରେ ଯଦି ପ୍ରେମ ନାହିଁ, ତେବେ ସେ ଜୀବନ ଜୀବନ ନୁହେଁ। ଏଣୁ ଏହାକୁ ମନେ ରଖିବା ଉଚିତ। Life is too precious, do not destroy it. ଜୀବନ ହେଉଛି ଅତି ବହୁମୂଲ୍ୟ, ଏହାକୁ ନଷ୍ଟ କର ନାହିଁ। ବାସ୍ତବରେ ମନୁଷ୍ୟର ଜୀବନ ଅତି ବହୁମୂଲ୍ୟ, ଏହାକୁ ଧ୍ୱଂସ କରିବା ଉଚିତ ନୁହେଁ। କାରଣ ମନୁଷ୍ୟ ତାର ଅଳ୍ପ ଦିନର ଜୀବନ ନେଇ ଏହି ଜଗତକୁ ଆସିଛି। ଏଣୁ ଜୀବନରେ ଅନେକ କୁପଥରେ ଯାଇ ନିଜକୁ ଧ୍ୱଂସ କରନ୍ତୁ ନାହିଁ। Life is life, fight for it. ଜୀବନ ଜୀବନ ଅଟେ, ଏହା ପାଇଁ ସଂଗ୍ରାମ କର, ସଂଘର୍ଷ କର। ଜୀବନ ପାଇଁ ସଂଗ୍ରାମ କରିବା, ସଂଘର୍ଷ କରିବା ମନୁଷ୍ୟର ମୌଳିକ ଅଧିକାର। ଦର୍ଶକ ବନ୍ଧୁ, ନିଜ ଜୀବନକୁ ଭଲ କାମରେ ଲଗାନ୍ତୁ, ନିଜେ ବଞ୍ଚନ୍ତୁ ଓ ଅନ୍ୟମାନଙ୍କୁ ଭଲ ଭାବରେ ବଞ୍ଚିବାକୁ ଦିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛି ମଦର ଟେରେସା ଦେଇଥିବା ଜୀବନର ସଂଜ୍ଞା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଜୀବନର ମାନେ ଏ ଭିଡ଼ିଓ ମାଧ୍ୟମରେ ଆପଣ ଠିକ୍ ବୁଝିଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖାହେବ ଆଗାମୀ ଭିଡ଼ିଓରେ। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ।